ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଗତକାଲି ଦିନିକିଆ ନୂଆପଡ଼ା ଜ଼ିଲ୍ଲା ଗସ୍ତରେ ମୁଖ୍ୟ ବନ ସଂରକ୍ଷକ ସୁରେଶ କୁମାର ପନ୍ଥ ଓ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସନ୍ତୋଷ ଯୋଶୀ। ତାଙ୍କୁ ସକାଳ 10ଟା 30 ମିନିଟ୍ ସମୟରେ ଖରିଆର ବ୍ଲକର ଦୋହେଲପଡ଼ାଠାରେ ସ୍ୱାଗତ କରିଥିଲେ ଖରିଆର ବନଖଣ୍ଡ ଅଧିକାରୀ ଅଜିତ ଖାଁ ଓ ଏସିଏଫ୍ ମହମ୍ମଦ ମୁନାଫା ସୋହେଲା। ପରେ ଖରିଆର ବ୍ଲକର ମନ୍ତ୍ରୀତରେଇ, ଉପରିପିଟା, ଦେହବାହାଲ ଓ ବୁଢ଼ାରଜା, ପିଆରେ, ବନ୍ଧାରପଟରା ସେଣ୍ଟ୍ରାଲ ନର୍ସରୀ, ମୁଖାଭାଟପଡ଼ା, ନୂଆପଡ଼ାର ପୁଷଦହନା, ମାନିଗୁଡ଼ା ବିଭିନ୍ନ ଅଞ୍ଚଳ ବୁଲି ଅନୁଧ୍ୟାନ କରିବା ସହ ଆର୍ଆର୍ଟିର କାର୍ଯ୍ୟ କୌଶଳ ତଥା ତାଙ୍କର ବ୍ୟବହାରରେ ଆସୁଥିବା ସାମଗ୍ରୀର ଯାଞ୍ଚ କରିବା ସହ ଭଲ ଭାବରେ କାମ କରିବାକୁ କହିଥିଲେ। ପରେ ଖରିଆରରେ ରାତ୍ରି ଯାପନ କରି ସକାଳେ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ। ଏହି ଗସ୍ତ ସମୟରେ ଖରିଆର ବନଖଣ୍ଡ ଅଧିକାରୀ, ଏସିଏଫ୍, ଖରିଆରର ବନାଞ୍ଚଳ ଅଧିକାରୀ ଜୟଦେବ ମାଝୀ, ଫରେଷ୍ଟର ନରେଶ ଦଣ୍ଡସେନା, ସୁଦାମ ବାଗ ସହ ଫରେଷ୍ଟର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ମୋର ଭବାନୀପାଟଣା ସର୍କଲ ପାଇଁ ମୋର ଏଠା 5 ଦିନିଆ ପ୍ରୋଗ୍ରାମ ଅଛି। ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ବିଭିନ୍ନ ଯୋଜନା ମାଧ୍ୟମରେ forest conservation, forest protection, wildlife protection, wildlife conservation, habitat improvement ବିଭିନ୍ନ ପ୍ରକାରରେ ଆମର ଫିଲ୍ଡରେ କାମ କରାଯାଇଛି ବିଭିନ୍ନ ଯୋଜନା ମାଧ୍ୟମରେ। और କାଲି ବି ମୁଁ ବହୁତ ଆମେ ପାଖାପାଖି 10-12ଟା ଆମେ ଫିଲ୍ଡରେ ଯାଇକି ସାଇଟ୍କୁ ବୁଲିକି ଆସିଥିଲୁ। ସେଇଟା ଗଲା ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଥିଲା, ତା ପୂର୍ବ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଥିଲା, ବିଭିନ୍ନ ନର୍ସରୀରେ ବି କାମ ଦେଖାଗଲା। ତ ଭଲ ଭାବରେ କାମ, ଆମର ଉଦ୍ଦେଶ୍ୟ ହେଉଛି କି ଫିଲ୍ଡରେ କାମ ଭଲ ଭାବରେ ହେଉ। और ତା ଛାଡ଼ିକି ଯାହା ଯେଉଁ ଉଦ୍ଦେଶ୍ୟରେ ଯେଉଁ ବନୀକରଣ କରାଯାଇଛି କି ଅନ୍ୟ ଫରେଷ୍ଟ ପ୍ରୋଟେକ୍ସନ୍ ପାଇଁ କି ଫାୟାର ପ୍ରୋଟେକ୍ସନ୍ ପାଇଁ ଯାହା ଯେଉଁ କାମ କରାଯାଉଛି, ଯେଉଁ ଉଦ୍ଦେଶ୍ୟରେ କାମ କରାଯାଉଛି, ସେ ଉଦ୍ଦେଶ୍ୟ ଭଲ ଭାବରେ ପୂର୍ତ୍ତି ହେଉ। ଆମର ତ ଭବାନୀପାଟଣା ସର୍କଲରେ ତିନିଟା ଆର୍ଆର୍ଟି ଟିମ୍ରେ ଗଠନ କରାଯାଇଛି। ଆର୍ଆର୍ଟି ଟିମ୍ରେ ତାଙ୍କୁ ଭଲ ଭାବରେ ଟ୍ରେନିଂ ଦିଆଯାଇଛି। ଏମାନେ ଭାବୁଛନ୍ତି କି ଯେତେବେଳେ ଦରକାର ପଡ଼ିବେ, ଗୋଟେ ୱାଇଲ୍ଡ ଜନ୍ତୁ ଗୋଟେ ଗାଁ ଭିତରକୁ ପଶି ଆସିଲା କି ସହର ଭିତରକୁ ପଶି ଆସିଲା, ତାଙ୍କୁ କେମିତି ରେସ୍କ୍ୟୁ କରିବା ପାଇଁ, ସେ ବି ଜନ୍ତୁକୁ ବି କିଛି କ୍ଷତି ନ ହଉ ଆଉ ଲୋକମାନଙ୍କୁ କ୍ଷତି ନ ହଉ, ସେ ପ୍ରକାର ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ସେଇ ହିସାବରେ ଇକ୍ୱିପମେଣ୍ଟ ବି ତାଙ୍କୁ ଦିଆଯାଇଛି। और निश्चित तौर पर କିଛି ତ କନଫ୍ଲିକ୍ଟ ଅଛି, ରହୁଛି ସବୁ ଜାଗାରେ। ଏଠି ଆମର ଖରିଆର ଅଞ୍ଚଳରେ ଦେଖାଯାଇଛି କି ଆମର ଏଇ ଯେଉଁ ଭାଲୁ और ଲେପର୍ଡ଼ ପାଇଁ ଟିକେ ସେମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ଯେତେବେଳେ ବି ଏ ପ୍ରକାର ଘଟଣାକ୍ରମ ହେଉଛି, ଆମ ଷ୍ଟାଫ୍ ମାନେ ପୁରା ଏକଦମ ନିଷ୍ଠାରେ ସେଠି ରେସ୍କ୍ୟୁ ଅପରେସନ୍ କରୁଛନ୍ତି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।